ବିଲମାଳେ ଆସିକିରି ହାଲିଆ ହେଇକିରି ଗଡ଼ି ପଡ଼ିଲେ, ଗୋଟେ ମାଡ଼ରେ ଶୋଇ ପଡ଼ିଲେ। ଆମର ସନ୍ତକୁ ଦେଖ। ଗହଳି ଦେଖିକି ତ ଜାଣିପାରୁଥିବେ ଭାଇ, ବହୁତ ଦିନ ହେଲା ନାଟ ଯାତ୍ରା ନ ହେବାକୁ ତ ଭାଇ ଗହଳିଟା ତ ରହୁଛି। କୁଆଡ଼େ ଚିତ୍ରାଳୟ ଦେଖିବା କି ରେ? ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଯିବା ଆମେ ରାତିରେ ନାଟ ଦେଖି, ଯେଉଁଟାକି ସାମନ୍ତରାପଲ୍ଲୀ ଗ୍ରାମରେ। ଅଲରେଡ଼ି ମୁଁ ତ ମିନି ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, 23 ତାରିଖ ଦିନ ସାମନ୍ତରାପଲ୍ଲୀ ଗ୍ରାମରେ ଭଜଇନ୍ଦ ଯାତ୍ରା ଉପଲକ୍ଷେ ରାମାୟଣ ନାଟ ହେବାକୁ ଯାଉଛି। ତ ଆଜି ନାଟ ହେଉଛି। ତ ଏବେ ମୁଁ ବାହାରି ସାରିଲିଣି, ଏବେ 9:30 ହେଲାଣି। ତ ପିଲାମାନେ କହିଥିଲେ 10ଟା ରାତିକି ବାହାରି ଆଇଲି। ତ ଏବେ ମୁଁ ଯାଉଛି। ପିଲାମାନେ ଏଠି ଯଦି କ୍ଲବ୍ ଛକରେ ନଥିଲେ, ଆମର ପୂର୍ବମୁଣ୍ଡ ସାହି ଛକରେ ଥିବେ। ତ ଆମର ସାହିର ସବୁ ପିଲାମାନେ ଚାଲି ଚାଲି ଯିବୁ ସାମନ୍ତରାପଲ୍ଲୀ ଗ୍ରାମକୁ ନାଟ ଦେଖିବା ପାଇଁ। ତ ଭାଇ, ପିଲାଦିନ କଥା ମନେ ପଡ଼ିଯାଉଛି, କାହିଁକିନା ଭାଇ ପିଲାଦିନ ଏମିତି ହିଁ ଚାଲି ଚାଲି ଯିବାର ନାଟ ଦେଖିବା ପାଇଁ ପାଖ ପାଖ ଗାଁରେ ହେଲେ। ତ ଆଜି ସେଇ ଫିଲ୍ଟା ହେବ।
କଣ ଭାବୁଛୁ?
ପିଲାମାନଙ୍କୁ ଖୋଜି ଖୋଜି ଆସୁଥିଲି, କ୍ଲବ୍ ବାଟଣେ ତ କିଏ ନଥିଲେ। ପିଲାମାନେ ସମସ୍ତେ ଅଛନ୍ତି ଟୁନାହାର ଛାତ ଉପରେ। ତମେ ମୁଁ ଯିବନି କି ନାଟ ଦେଖି?
ଦେଖନ୍ତୁ, ଆମେ କୁଆଡ଼େ ଯିବା?
ଯିବ?
ଆମେ ସବୁ ଯିବୁ ସାମନ୍ତରାପଲ୍ଲୀ ଗ୍ରାମକୁ।
ସାମନ୍ତରାପଲ୍ଲୀକି ଆଜି ରାମାୟଣ ହଉଛି ନାଟ।
କାଇଁ ଅବତାରଟା ଟିକେ ଦେଖେଇଲ। ହଁ, କାଇଁ କେନ ଅବତାରଟା ଦେଖ, ଏ ଅବତାରଟା। ସମସ୍ତେ ଏ ଛାତ ଉପରେ ଅଛନ୍ତି, ଦେଖିପାରୁଥିବେ, ଏ ଛାତ ଉପରେ ଅଛନ୍ତି ପିଲାମାନେ। ଜଲ୍ଦି ବାହାର ରେ। ତ ଉପରେ ତ ଅଛନ୍ତି, ଉପରକୁ ଯିବା। କିଏ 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 ଅଛ ରେ ସମସ୍ତେ ହେଲେ? କିଏ କିଏ?
ଗିଡ଼ି ଗିଡ଼ି ପାଲୁଗୁଡି ଗିଡ଼ି ଗିଡ଼ି
କାଇଁ ରେ, କିଏ କିଏ ରେ? ପପୁ।
ଏଇଟା ମାଳି ପୁଅଟା, ମାଳି ପୁଅଟା।
ତା କିଏ କରୁଛ? କିଏ କରୁଛ ରେ?
ମୁଠି।
ତାହେଲେ ଏତିକି ଆମେ ପରେ ଆଉ ସବୁ
ଆଉ ସବୁ ଆଇବେ, ସବୁ ମିଥୁନ ସବୁ ଆଇବେ।
1, 2, 3, 4, 5, 6, 7, 8, 9, ଆଉ ମତେ ମିଶେଇ 10।
ଆଉ ତମେ?
ଆଉ ବାକି ପିଲା ଆସିବେ, କମ୍ ସେ କମ୍ 15 ହବ ପିଲା ହେବେ ଆଉ।
ହଁ, 15 ଓ ମା।
ତ ଭାଇ, ରାତିରେ ଆମ ଗାଁର ପୂର୍ବ ମୁଣ୍ଡ ସାହିର ଭିଉଟା ଟିକେ ଦେଖ। ଏ ହେଉଛି ପୂର୍ବ ମୁଣ୍ଡ ଛକ। ରାତିର ଭିଉଟା ଦେଖ ଭାଇ, ଦେଖିବାକୁ କିଛି ଏଇ ଟାଇପ୍ର। ସାହିର ସବୁ ଯାକ ପିଲା ବାହାରି ପଡ଼ିଲେ, ଦେଖି ଯାଉଥିବେ, ଏତେ ସାରା ପିଲା ମିଶିକିରି ଏବେ ଯିବୁ ଚାଲି ଚାଲି ନାଟ ଦେଖିବା ପାଇଁ। ତ ଭାଇ, ପିଲାଦିନ କଥା ମନେ ପଡ଼ିଯାଉଛି। ପିଲା ଯେତେବେଳେ ଭଳି ଆଙ୍କର ଭଳିଆ ଆଙ୍କ ଏଜ୍ରେ ଆମେ ଯେତେବେଳେ ଥିଲୁ, ଏମିତି ଚାଲି ଚାଲି ଯିବାର। ତ ଏବେ ଆଉଥରେ ସେ ପିଲାଦିନ କଥା ମନେ ପଡ଼ିଛି, ଚାଲି ଚାଲି ନାଟ ଦେଖି ଯିବାର। ଭାଇ, ବହୁତ ମଜା ଲାଗିବ। ହେଲା, ଆମ ପାଖ ଗାଁ ତ ମଜା ତ ଲାଗିବ। ଚାଲି ଚାଲି ଯାଉଛୁ ହେଲେ ସାଙ୍ଗସାଥି ହେଇକିରି ତାର ମଜା କିଛି ଅଲଗା ଆଜ୍ଞା। ତ ଦେଖିପାରୁଥିବେ, ସାହିର ପିଲାମାନେ ସମସ୍ତେ ଟିଙ୍ଗିରି ମିଙ୍ଗିରି ସମସ୍ତେ ଗଡ଼ିକି ବାହାରିଛନ୍ତି। ଗାଁରୁ ତ ବାହାରି ପଳେଇ ଆସିଲୁ।
ଏଇଟା ଆମ କାଳୀ ମନ୍ଦିର।
ମାମା କ'ଣ ହେଇଥିଲା, ତା ରିଟର୍ନ ଯାଇଥିଲେ। ଏବେ ପୁଣି ଆଉ ଥରେ ତାଙ୍କ ପାଇଁ ଗାଁ ବାହାରି କାଳୀ ମନ୍ଦିରଟେ ୱେଟ୍ କରି ଅଛୁ।
କାଳୀ କୁସୁମ କହୁଛ ଏ।
ଏପାଟିଆ ଗଲେ ବି ହବ ସାମନ୍ତରାପଲ୍ଲୀ ଯିବାକୁ, କିନ୍ତୁ ଆମେ ଏପାଟିଆ ଯାଉନୁ, ଆମେ ଯିବୁ ବିଲମାଳେ। ଦେଖିପାରୁଥିବେ, ପିଲାମାନେ ଯାଉଛନ୍ତି, ଆମର ବିଲମାଳେ ଯିବୁ ହେଲା। ଆଉ ଏଇଟା ତ ଆମର ଶିବ ମନ୍ଦିର ରହିଲା, ଏଠି ମା କାଳୀ ମନ୍ଦିର।
ଆରେ ଜଙ୍ଗଲ
ତ ଭାଇ, ଆଉ କେତେ ଦିନ ଗଲେ ଦଣ୍ଡ ନାଚ ଉଠିବ। ତ ଭାଇ, ସମସ୍ତେ ଦୟାକରି ଆସିବେ ହେଲା, ଆମର ଏକବାର ଦିନ ଆସିବେ ହେଲା, ତାର ମେରୁ ଦିନ ଆସିବ।
ଆଉ ସପ୍ତାହେ।
ଇନଭାଇଟ୍ ରହିଲା, ସମସ୍ତେ ଏକବାର ଦିନ ଆସିବ ଆଉ ମେରୁ ଦିନ ବି ଆସିବ। ଆଉ ଯଦି ହବ ହେଲେ ଆମର କନ୍ୟାରୀ ଦଣ୍ଡ ନାଚ ଯେଉଁ ଯେଉଁ ଗାଁରେ ଥିବ, ପ୍ରତ୍ୟେକ ଦିନ ଯାଇକି ସେଇ ଗାଁରେ ଦେଖିବ ଭାଇ। କନ୍ୟାରୀ ଭୋଗ ଖାଏ ଭାଇ, ସତ କଥା କହୁଛି, କନ୍ୟାରୀ ଭୋଗ ଏମିତି ଭାଇ ଭାଗ୍ୟରେ ଥିଲେ ମିଳେ, 100% ସିଓର ଭାଇ, ଭୋଗ ମସ୍ତ। ସମସ୍ତେ ଏଠି ୱେଟ୍ କରୁଛନ୍ତି, ବାସ୍ ଜଣ ପସନ୍ଦ ପାଇଁ ହୋଡ଼ି ଦେଖ ଭାଇ, ହୋଡ଼ି ଆସୁଛନ୍ତି। ଚାଲ ଏବେ ବିଲମାଳିଆ ଯିବା। ଭାଇ, ଏମିତି ଆଗା ଚିଲ୍ଲେଇକି ଯିଏ। ତ ଚାଲ। କାଳା ହେଇନା, କାଳା ହେଇନା, କିଅ କୁହ, କିଅ ଉ ହଉଛ? ହଁ, ନହେଲେ ତ ନାହିଁ, କିଛି ହେଲେ ତ କୁହ।
ହଁ।
ଏଇ ତ ବିଲମାଳା, ଏ ହୁଡ଼ାରେ ହୁଡ଼ାରେ ଯିବୁ ଏବେ ସାମନ୍ତରାପଲ୍ଲୀ। ଆଉ କିଛି ବାଟ ଯାଇ ସାରିଲା ପରେ ଆଉ ଥରେ ମେନ୍ ରୋଡ଼ ବାହାରି ପଡ଼ିବା। ଏଇଟା ସର୍ଟକଟ୍ ରାସ୍ତାଟା ତ, ସେଥି ଯୋଗୁଁ ବିଲମାଳେ ଯାଉଛୁ। ଭାଇ, ପିଲାମାନେ ବିଲମାଳେ ଆସିକିରି ହାଲିଆ ହେଇକିରି ଗଡ଼ି ପଡ଼ିଲେ, ଗୋଟେ ମାଡ଼ରେ ଶୋଇ ପଡ଼ିଲେ। ଆମର ସନ୍ତକୁ ଦେଖ, ଏଠି ହାଲିଆ ହେଇକି ଡାଇରେକ୍ଟ ଶୋଇ ପଡ଼ିଲେ ପିଲାମାନେ। ଆଉ ଦି ଜଣ ମେମ୍ବର ଆମର ପଛରେ କୋଉଠି ହଜି ଯାଇଥିଲେ, ଅନ୍ଧାରକୁ ଦେଖା ଯାଉନି।
ଚାଲ ଖୋଜିକି ଆଣେ ହଜିଗଲେ।
ଭାଇ, ବିଲମାଳରେ ତାଙ୍କର ଗୋଡ ବୋଧେ ମକୁଚି ଗଲା ହେଲା।
ଏଠି ଏ ସାର କିଅ ଗୋଡ଼ କିଅ ହେଲେ? ଓ, ତାଙ୍କର ମାଡ଼ ହେଇଯାଇଛି। ତ ଭାଇ, ସେ ଅନ୍ଧାରେ ଦେଖା ହଉନି। ତାଙ୍କ ଦି ଜଣ ଖାଲି ବଡ ପାଟିରେ ଚିଲଉଛନ୍ତି, ଆସା, ଚାଲ ଚାଲ ଚାଲ। ଓଏ! ହଁ, ଆସ ଆସ, ମିଶିକି ଯିବା।
ଆସ ଆସ, ମିଶିକି ଯିବା, ଆସ। ଆଲୋ ଧନ, ଆ ଆ।
ଏ ଚାଲି ଚାଲି ତ ଆସି ପହଞ୍ଚିଗଲୁ ମାଛ ଖାଇ ଶଙ୍ଖଟେ। ଆଉ ଏପଟେ ଯିବେ ହେଲେ ବରିଟା ପଡ଼ିବ, ଆଉ ଏପଟେ ଆସିଲେ ସାମନ୍ତରାପଲ୍ଲୀ।
और ଏପଟେ ସମୁଦ୍ର ବୋଲେ ଆମେ ଚାલો।
ତ ଭାଇ, ଏବେ ତ ଯୁଦ୍ଧ କ'ଣ ଲାଗିଥିଲା, ପେଣ ପାଣ ପେଣ ପାପା ପେଣ ପାପା ଲାଗିଥିଲା। ଆମେ ଗାଁକୁ ଏଣ୍ଟ୍ରି କରୁ କରୁ ଆଉ ପେଣ ବାପା ସରିଗଲା।
ପନ୍ନତି ଗାଈ ଖାଣିଏ।
बोते बना कैसा बोला मैं हूँ नागिन।
ତ ଏବେ ଗାଁରେ ତ ସାମନ୍ତରାପଲ୍ଲୀ ଗ୍ରାମରେ ଏବେ ପହଞ୍ଚିଗଲୁ। ଏବେ ଗଲେ ଦେଖିବା ନାଟର କେତେ, ରାମାୟଣ ନାଟ ତ ହେଉଛି, କୋଉ କୋଉ ଦୃଶ୍ୟ ଦେଖିବା। ଆଉ ହବ ହେଲେ ମୁଁ କେତେଟା ଦୃଶ୍ୟ କ୍ୟାପଚର କରି ସେଟା ସେପାରେଟ୍ ଭିଡ଼ିଓ କରି ଅପଲୋଡ଼ କରି, ଆଉ ଆହିରେ କେତେଟା ଭିଡ଼ିଓ, ଆହିରେ ବେଶୀ ନାହିଁ, କିଛି ଗୋଟେ ପାର୍ଟ ବି ଏଟା କରିବି। ଏଇଟା ବାସ୍ ସାଙ୍ଗସାଥି ସହିତ କେମିତି ଯାଉଛୁ ହିଁ ସେଇଟା ସେ ଦୃଶ୍ୟଟା ମୁଁ ଦେଖିବାକୁ ଚାହୁଁଥିଲି।
ସାର୍ କଣ କରୁଛେ ଦୌଡ଼।
କିଛି ସମୟ ହେଲେ ଭାଇ, ଆମେ ପିଲାବେଳେ ଭାଇ ଏମିତି ସବୁ ଯାଉଥିଲୁ ନା ଚାଲି ଚାଲି, ତ ଏବେ ତ ଆଉ ସେମିତି ଯାଇପାରୁନୁ ହେଲା। ଏବେ ଭାଇ ଯିଏ ଯାହା ଗାଡ଼ିରେ ସମସ୍ତେ ନାଟ ଦେଖି ଯାଉଛନ୍ତି, ତ ଏବେ ତ ଚାଲି ଚାଲି ଯାଉଛି। ତ ସେ ପିଲାଦିନ କଥାଟା ମନେ ପକାଉଛି ଭାଇ, ପିଲାଦିନ ହିଁ ବହୁତ ଭଲ ଥିଲା, ଏମିତି ଚାଲି ଚାଲି ଯିବାର, ସାଙ୍ଗସାଥିରେ ଏନ୍ଜୟ କରି କରି। ହଁ, କରିବା କରିବା ହେଲା ତ କହିଲେ ହେଲେ ନ କଲେ ହବ ନା କିସ?
ହେଲା ତ ଆଉ ଯାହା କର କର ରାଗିବନି।
ତ ଭାଇ, ସେ ପିଲାଦିନ କଥା ଭାଇ ମନେ ପଡ଼ିଯାଉଛି ଭାଇ ସାଙ୍ଗ ସାଥିରେ ଏମିତିରେ। ତ ଭାଇ, ଏମାନ ଏଜ୍ରେ ଭାଇ ଆମେ ଯାଉଥିଲୁ। ତ ଭାଇ, କହିବାକୁ ଗଲେ ଭାଇ ଖୁସି ଗୋଟେ ଅଲଗା, ଚାଲି ଚାଲି ଯିବାର ଖୁସି ଅଲଗା। ତ ଏବେ ଆସିକି ତ ପହଞ୍ଚି ଗଲୁଣୁ, ତ ଚାଲ ଯିବା ନାଟ ଦେଖିବା। ଗହଳି ଦେଖି ତ ଜାଣିପାରୁଥିବେ ଭାଇ, ବହୁତ ଦିନ ହେଲା ନାଟ ଯାତ୍ରା ନ ହବା, ତ ଭାଇ ଗହଳିଟା ତ ରହୁଛି। କୁଆଡେ ଚିତ୍ରାଳୟ ଦେଖିବା କି ରେ? ନାଟ ଦେଖି ନ ଯିବାକୁ ଆଗେ ଚିତ୍ରାଳୟ ଦେଖିବା କି ରେ? ଆସ, ପେଣ୍ଟିଂ ଦେଖିବେ ପିଲାମାନେ। ତ ଭାଇ, ଏଠି ତ ପେଣ୍ଟିଂ ବଗେରା ଚାଲିଛି। ଜଷ୍ଟ ତ ଏବେ ଆସିକି ପହଞ୍ଚିଲୁ ପେଣ୍ଡେଲ ପାଖରେ। ତ ସବୁ ବାହାରି, ହଁ, ସବୁ ଏବେ ଆମେ ଯାଉଛୁ ନାଟ ଦେଖିବା ପାଇଁ।
ସବୁବେଳେ ତୁମମାନଙ୍କ ସହିତ ପରିହାସ କଲାନି। ଛି, କେଡ଼େ ଓଜନ ନାହିଁ ତୁ। ତୋର କଣ ଲାଜ ସରମ ଜମା ବି ଭୟ ନାହିଁ?
ଆଲେ ଏଇ ବଉଳ, ମୁଁ ଯାହା ଶୁଣିଛି ତାହା କଣ ସତ୍ୟ?
କାଇଁ, ତୁ ଏମିତି କଣ ଶୁଣୁଛୁ ଶୁଣି?
ଆଲେ ଏଇ ବଉଳ, କାଲି ପରା ତୋ ପିତା ପଣ କରିଛନ୍ତି, ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଏ ଯିଏ ଶିବଧନୁ ଭଗ୍ନ କରିବ ତୋ ପରି ସୀତା ସୁନ୍ଦରୀକୁ ସେ ବିବାହ କରି ତା ରାଇଜକୁ ନେଇଯିବ।
ହଁ। କଣ? ହଁ। ହଁ।
ଏହା କଣ ସତ୍ୟ ଲୋ ବଉଳ?
ଏ ସଖୀ, ଆଲେ ଏକଥା ମୁଁ ନ ଜାଣିବା ପୂର୍ବରୁ ତୁ କେମିତି ଜାଣିଲୁ? ଦେଖ, ଏମିତି ମନ ଗଢା ମିଛ କଥା କହିକି ତତେ ବିରକ୍ତ କରେ ନା, ତୋ ସହିତ କଟି ପକେଇଦେବି ଯେ ଜମା କଥା ବି।
ଆଲେ ଏଇ ବଉଳ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି?
ଆଲେ ସଖୀ, ଦେଖ ନା, ତାର ଦିନେ ସ୍ୱୟଂବର ହେବ ବୋଲି ସେ କିପରି ଲାଜେଇ ଗଲା, ଆଉ କହୁଛି କିଛି ଜାଣିନି। ହଁ ସଖୀ। ଆରେ, ତୁମେ ମାନେ ମତେ ଏମିତି ଚିଡେଇବ ନା, ଯ ତମ ସହିତ କଟି କଟି କଟି।
ଧନୁଷ ଭାଙ୍ଗିବାର ତ ସିନ୍ଟା ଦେଖିକିରି ମୁଁ ପଳେଇ ଆସିଲି। ବାସ୍ ଟିକେ ସେ ସିନ୍ଟା ଦେଖିକି ପଳେଇ ଆସିଲି, ନିଦ ଲାଗିଲାଣି ବୋଲି। ଆଉ ସେମାନେ ସମସ୍ତେ ତ ଗାଁକୁ ପଳେଇଲେଣି, ଆଉ ମୁଁ ଏବେ ପଳେଇ ଆସିଛି ଆଣ୍ଟି ଘର ଘରକୁ। ଭାଇ, ବହୁତ ଜୋରସେ ନିଦ ଲାଗିଲାଣି। ତାପରେ ଏବେ ଟାଇମ୍ ହେଲାଣି ଘଣ୍ଟେ 25, ଟିକେ ଆଉ ଘଣ୍ଟେ 25 ହେଲାଣି ଟାଇମ୍। ତ ସେଥିଯୋଗୁଁ ମୁଁ ପଳେଇ ଆସିଲି, ନିଦ ଲାଗିଲାଣି। ଆଉ ବାକି ସକାଳୁ ଉଠିଲେ ହିଁ ଦେଖିବି। ଏବେ ଆଣ୍ଟି ଘର ଘରେ ଶୋଇପଡ଼ିବି, ଛାତକୁ ବି ଆସିଛି ଶୋଇବା ପାଇଁ। ଆଉ ସେମାନେ ତ ସମସ୍ତେ ପଳେଇଲେଣି ବୋଧେ କେତେବେଳୁ, ମୋତେ କାହିଁ କଲ୍ ବି କରିନାହାନ୍ତି। ସେମାନେ କହୁଥିଲେ, ହଉ ତୁ ଯଦି ରହିକି ଭିଡ଼ିଓ ବଗେରା ସୁଟ୍ କରିବୁ କରିବୁ, ଆଉ ଆମେ ସବୁ ପଳେଇବୁ ନହେଲେ। ତ ସେମାନେ ତ ଅଲରେଡ଼ି ଗାଁକୁ ପଳେଇଥିବେଣି। ଆଉ ଯଦି ସାଙ୍ଗମାନେ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରାମ ରାମ।